Bhubaneswar citizens will no longer have to visit the BMC office to resolve local issues. Instead, BMC officials will now conduct regular ward visits to address problems directly on the ground. Commissioner Chanchal Rana has directed officers to inspect wards 3 days a week. They have also been instructed to submit a detailed report once every week. The move is aimed at strengthening sanitation measures across the city. It will also help in speeding up various development works in different areas. With 32 officers assigned specific responsibilities, BMC expects faster solutions and improved urban management.
ସମସ୍ତଙ୍କର ମତାମତଟା ସବୁ ଫୋରମରେ ଆମେ ସେମିତି ପାଇପାରୁନା। ତ ସେଥିପାଇଁ ଆମେ not only commissioner but ସବୁ ଆମର ଏସି, ଡିସି ସମସ୍ତେ ତାଙ୍କର ସମୟ ହିସାବରେ ଆମେ 3 ଦିନ ତାଙ୍କୁ ରଖିଛୁ। ସେମାନେ ବିଭିନ୍ନ ୱାର୍ଡ ଗସ୍ତ କରିବେ। ପ୍ରତ୍ୟେକ ସପ୍ତାହରେ ସେମାନେ ଗୋଟେ ୱାର୍ଡକୁ, ୱାର୍ଡର ବିଭିନ୍ନ ଅଞ୍ଚଳକୁ ସେମାନେ ଯିବେ ଏବଂ ତାକୁ ଆମେ ଗୋଟେ ବହୁତ ରିଗରସ୍ ବ୍ୟୁରୋକ୍ରାଟିକ୍ ଏକ୍ସରସାଇଜ ତାକୁ କରିନୁ। ସେଟା ମେନଲି ଯେ ସେମାନେ ଯାଇକି କର୍ପୋରେଟର୍ସ ମାନଙ୍କୁ ନେଇକି ସେଠି ଯୋଉ ବିଭିନ୍ନ ଆସୋସିଏସନ ଅଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ବିଭିନ୍ନ ଫ୍ୟାସିଲିଟି କୋଉଠି ଆମର ସାନିଟେସନରୁ ଆରମ୍ଭ କରିକି ବସ୍ତିର ରିଲେଟେଡ୍ ସର୍ଭିସେସ୍ ହଉ, କୋଉଠି ରୋଡ ଡ୍ରେନେଜ ରିଲେଟେଡ୍ ସମସ୍ୟା ହଉ, ପାର୍କ ଗୁଡା ଭଲ ଭାବରେ ୟୁଜ୍ ହଉଛି ନା ନାହିଁ, କୋଉଠି ଆଡଭର୍ଟାଇଜମେଣ୍ଟ ରିଲେଟେଡ୍, କୋଉଠି ପାର୍କିଂ ରିଲେଟେଡ୍ ସମସ୍ୟା, କୋଉଠି ଇଲିଗାଲ ଏନକ୍ରୋଚମେଣ୍ଟ ରହୁଛି, ଇଲିଗାଲ ଭେଣ୍ଡିଂ ସ୍ପେସେସ୍ ହଉଛି, ଏଇ ବାବଦରେ ସେମାନେ ଗ୍ରାଉଣ୍ଡକୁ ଗଲେ ଯାଇକି ଆମର ବି ଯୋଉ କାର୍ଯ୍ୟ ଶୈଳୀ ଯୋଉଟା ରହିଛି ସେଟା ଆହୁରି ଇଫେକ୍ଟିଭ ହବ, ସେଟା ଆହୁରି ଇନକ୍ଲୁସିଭ ରହିବ ଏବଂ ଲୋକମାନଙ୍କୁ ଆମ ପାଖକୁ ଆସିବାକୁ ଦରକାର ପଡିବନି। ସେମାନେ ଆମର ଅଫିସିଆଲ୍ସ ମାନଙ୍କୁ ମଧ୍ୟ ଫିଲ୍ଡ ଲେଭେଲରେ କହିପାରିବେ।
ବିଏମସିର କାମ ହେଉଛି ସକାଳୁ ତା ଅଫିସର, କର୍ମଚାରୀ, ମେୟରଙ୍କ ଠାରୁ ଆରମ୍ଭ କରି କର୍ପୋରେଟର, ରାତି ପାଇବ ଲୋକଙ୍କ ପାଖରେ ରହିବେ, ରାତି ସରିବ ଶୋଇବାକୁ ଆସିବେ। ତାଙ୍କର ନିଜସ୍ୱ କିଛି ନଥାଏ। ତେଣୁ ସେ ତାରି ଭିତରେ ନିଜ ନିତ୍ୟକର୍ମ ସାରିବା, ନିଜର ଯୋଉ ପର୍ସନାଲ କାମ ସାରିବା ତାରି ଭିତରେ ସାରିଥାନ୍ତି। ତେଣୁ ଆଜି ଯେ ଗ୍ରାଉଣ୍ଡ ଯିବା ପାଇଁ ଡିସିସନ ହେଲା, ଏଟା ଭୁଲ କଥା। ଆମେ ସବୁବେଳେ ଗ୍ରାଉଣ୍ଡେଡ, ସବୁବେଳେ ହିଁ ତଳୁ ଆସିଛୁ। କାରଣ ନଳାଟେ ସଫା ହବ, କାହାର ଡ୍ରେନରେ ପାଣି ପଶି ଯାଉଛି, କାହାର ଘରେ ପାଣି ପଶିଗଲାଣି, ବର୍ଷା ହେଲେ ରାସ୍ତାଘାଟରେ ଅଳିଆ ପଡିଛି, ଏ ତ ନୀତିଦିନିଆ କଥା। ତେଣୁ ଆମେ ତ ସବୁବେଳେ କରୁଛୁ ଆଜ୍ଞା। ରାତି ପାଇବ ସୁଇପର ଭାଇ ଭଉଣୀ ପଦାରେ ଥାନ୍ତି।